ଦେଖନ୍ତୁ, ଯେଉଁଠି ସେଇଠି ତ ମୁଁ ଯାଇଥିଲି, ବେଶୀ ପୁଲିଂ ହେଲେ ସରକାରୀ ଦଳକୁ କେବେ ଶୁଭଙ୍କର ନୁହଁ। ଅତ୍ୟଧିକ ପୁଲିଂ ହେଲେ ସରକାରୀ ଦଳକୁ ପୁଲିଂ ମାନେ ଶୁଭଙ୍କର ନୁହଁ। ଏ କ୍ଷେତ୍ରରେ ମୁଁ ଯେତିକି ଖବର ରଖିଛି, କଂଗ୍ରେସ ଦଳ ଆମର ଖର୍ଚ୍ଚ ନ କଲେ ମଧ୍ୟ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କଂଗ୍ରେସ ଦଳକୁ ଭୋଟ ଦେଇଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ଅପୋଜିସନର ଆମର ବିରୋଧୀ ଦଳର ନେତା ନରସିଂହ ମିଶ୍ର ମହୋଦୟ ଏବଂ ଆମେ ସମସ୍ତେ ଯେପରି ଭାବରେ ପରିଶ୍ରମ କରିଛୁ, କାଲି ଫଳାଫଳ ଯାହା ମୁଁ ପୁଲିଂର ହେଲା ପରେ ମୁଁ ଖବର ନେଉଥିଲି, କଂଗ୍ରେସ ପାଇଁ ବହୁତ ଭଲ ଭୋଟ ହେଇଛି। ବିଜୁ ଜନତା ଦଳ ଯେଉଁଟା ଭାବୁଛନ୍ତି ଯେ ଆମେ ଅତ୍ୟଧିକ ଭୋଟରେ ଜିତିବୁ, ସେ ଆଉ ହେଇନି, ସେଇଟା ବୁମରାଙ୍ଗ କରିଛି। ସେଥିପାଇଁ ଆଜିର ଖବରରେ କଂଗ୍ରେସ ଦଳ ବହୁତ ଅଧିକା ଭୋଟ ପାଇବ। ତାଙ୍କେ ଘରେ ଘରେ 5,000 10,000 ଟଙ୍କା ଲେଖେ ଦେଇଛନ୍ତି ବିଜେପି ବିଜେଡ଼ି, କିନ୍ତୁ ସେମିତି କିଛି ଆଶାପୂର୍ଣ୍ଣ ଭୋଟ ପାଇନାହାନ୍ତି। ପ୍ରତ୍ୟେକ ଘରେ ବଡ଼ ନାହିଁ, ସାନ ନାହିଁ, ଧନୀ ନାହିଁ, ଗରିବ ନାହିଁ, ସମସ୍ତଙ୍କୁ ହଜାର ହଜାର ଭୋଟକୁ ହଜାର ହଜାର ଟଙ୍କା ପରଦିନ ରାତିକୁ ଦେଇଦେଲେ। ଗୋଟେ ଭୋଟକୁ ହଜାର ହଜାର ଟଙ୍କା ଦେଲେ, କମ୍ପିଟିସନରେ ଟଙ୍କା ଦେଲେ। ଫାଷ୍ଟ 200, ତାପରେ 300, ତାପରେ 500, ହଜାର ଟଙ୍କା ଲେଖେ ଦେଲେ। ତାହେଲେ କିଛି ଫରକ ପଡ଼ିନି। ନିଶ୍ଚିତ ଭାବରେ କଂଗ୍ରେସ ବହୁତ ଭଲ କରିଛି। ଆମର ଖର୍ଚ୍ଚ କମ, କିନ୍ତୁ କଂଗ୍ରେସ ବହୁତ ଭଲ କରିଛି, ନିଶ୍ଚିତ ଭାବରେ ଜିତିବ ବୋଲି ଆଶା ରଖୁଛୁ। ସେ ଯାହା ହଉ, ସେ ଅଳ୍ପ ବ୍ୟବଧାନରେ ମଧ୍ୟ ଆମେ ଜିତିବୁ। 10,000 ମାନେ ଟୋଟାଲି ଭୋଟ 10,000 କି କଥା ଗୁଡ଼ା କହୁଛ? ନାଇଁ, ସେ କଥା ମୁଁ କହିପାରିବିନି, କିନ୍ତୁ ଭଲ ଭୋଟରେ ଆମେ ଜିତିବୁ। ଆମର ତ ମାର୍ଜିନ ମୁଁ କହିପାରିବିନି, କିନ୍ତୁ ଆମେ ଜିତିବୁ। 2,000 3,000 ହେଲେ ବି ମଧ୍ୟ ଜିତିବୁ। ନାଇଁ, କାଲି ଭୋଟ ମୁଁ କାଲି କହୁଥିଲି ଭଲ ପରିସ୍ଥିତି ନାହିଁ। ଯେଉଁ ଭୋଟ ପ୍ୟାଟର୍ନ ହେଇଛି, ଗୋଟେ ଗୋଟେ ଅନେକ ବୁଥରେ କଂଗ୍ରେସ 1 ନମ୍ବର ରହିଛି, ଅନେକ ବୁଥରେ କଂଗ୍ରେସ 1 ନମ୍ବରରେ ଭୋଟ ପାଇଛି, ଆଉ ଅନେକ ବୁଥରେ 2 ନମ୍ବରରେ ମଧ୍ୟ ପାଇଛି। 3 ନମ୍ବର କଂଗ୍ରେସ କୋଉଠି ହେଇନି, 1 2 ମଧ୍ୟରେ କମ୍ପିଟିସନ ହେଇଛି। ସେଥିରେ ଜଣାପଡ଼ୁଛି କଂଗ୍ରେସ ନିଶ୍ଚିତ ଭାବରେ ବିଜୟ ହେବ। ଅମାନତ ସେଥର ଭିନ୍ନ କଥା ଥିଲା, ସେତେବେଳର କ୍ୟାଣ୍ଡିଡେଟ୍ ଭିନ୍ନ ଥିଲା, ବର୍ତ୍ତମାନର କ୍ୟାଣ୍ଡିଡେଟ୍ ଆମର 1 ନମ୍ବର କ୍ୟାଣ୍ଡିଡେଟ୍। ଆମ କ୍ୟାଣ୍ଡିଡେଟ୍ ବିରୁଦ୍ଧରେ କିଛି କହିବାର ନାହିଁ। ଯଦି ଆମେ ଜିତୁଛୁ, ଆମ କ୍ୟାଣ୍ଡିଡେଟ୍କୁ ଶ୍ରେୟ ଦେବା ଦରକାର।